ଆମ ସହିତ ଅମିତ ରୋହିଦାସ, ଓଡ଼ିଆ ଖେଳାଳି, ଭାରତୀୟ ହକି ଦଳର ଜଣେ ଦକ୍ଷ ଖେଳାଳି, ତାଙ୍କ ସହିତ ଆମେ ଆଲୋଚନା କରିବା। ସେ ମୁହୂର୍ତ୍ତ କିଭଳି ଥିଲା ସେ ସଂକ୍ରାନ୍ତରେ ପାଇଁ ଆଲୋଚନା କରିବା। ଅମିତ, ଓଟିଭିକୁ ସ୍ୱାଗତ କରୁଛି ଏବଂ ବହୁତ ବହୁତ ଆପଣଙ୍କୁ କଂଗ୍ରାଚୁଲେସନ୍। ଯେଭଳି ଭାବେ ଭାରତ ପାଇଁ ଗର୍ବ ଆଉ ଗୌରବର ମୁହୂର୍ତ୍ତ, ଆପଣ 41 ବର୍ଷ ପରେ ଭାରତୀୟ ହକି ଦଳ ନିଜ ଖାତାକୁ ଗୋଟେ ପଦକ ଆଣିପାରିଲା ଏବଂ ସେ ମୁହୂର୍ତ୍ତ କିଭଳି ଥିଲା?
ଦେଖନ୍ତୁ, ମୁଁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ, ଆମ ରାଜ୍ୟବାସୀ ଆଉ ଦେଶବାସୀଙ୍କୁ। ଆଜି 41 ବର୍ଷ ହେଇଗଲାଣି ଆମ ପାଖେ ଆଜି ମେଡ଼ାଲ ଅଛି। 41 ବର୍ଷ ପରେ ଆମ ପାଖେ ମେଡ଼ାଲ ନଥିଲା, ତ ସେଇଟା ଆଜି ବହୁତ ଖୁସି ଲାଗୁଛି। କ'ଣ କି 41 ବର୍ଷ ପରେ ଆମକୁ ମେଡ଼ାଲ ମିଳିଛି, ସେଥିପାଇଁ ଆମ ସାରା ଭାରତରେ ଖୁସି ଅଛନ୍ତି ଆଉ ସାରା ଭାରତରେ ଜଶ୍ନ ମନାଉଛନ୍ତି। ତ ଏଇଟା ବହୁତ ଖୁସିର କଥା।
ଅମିତ, କେତେ ପରିଶ୍ରମ ଥିଲା ଏବଂ ଯେତେବେଳେ ଟୋକିଓରେ ଆପଣ ଟ୍ରାକ୍ରେ ଖେଳୁଥିଲେ, ସେତେବେଳେ ଆପଣଙ୍କ ମନରେ କେଉଁ ଲକ୍ଷ୍ୟ ନେଇକି ଆଗକୁ ବଢ଼ୁଥିଲା ଯେ ଆପଣଙ୍କୁ ସମସ୍ତେ କହୁଥିଲେ ଯେ ଭାରତ ଏଥର ଗୋଲ୍ଡ ମଧ୍ୟ ପାଇପାରିଥାନ୍ତା?
ହଁ, ଏଇଟା ଯିବା ଆଗରୁ ବାଙ୍ଗାଲୋରରୁ ଆମେ ସମସ୍ତଙ୍କ ମନୋବଳ ଏହି ଥିଲା କି ଆମେ ଗୋଲ୍ଡ ମେଡ଼ାଲ ପାଇଁ ଆମେ ଯିବୁ, ଯାଇଥିଲୁ ଆମେ, ତ ସେଇଟା ହେଇପାରିଲାନି। ତା ପୂର୍ବରୁ ଆମେ ବ୍ରଞ୍ଜ ମେଡ଼ାଲ ପାଇଲୁ। ତ ଏଇଥିରେ ବହୁତ ଭଲ ପରଫର୍ମାନ୍ସ ରହିଥିଲା। କ'ଣ କି କୋଭିଡ଼ ଯୋଗୁଁ ବି ଆମେ ନିଜକୁ ମନୋବଳ ହରାଇ ନଥିଲୁ, ଷ୍ଟ୍ରଙ୍ଗରେ ଆମ ମେଣ୍ଟାଲି ଷ୍ଟ୍ରଙ୍ଗ ଥିଲା ସମସ୍ତଙ୍କର। କ'ଣ ଆଗରେ ଯେଉଁ ଟୁର୍ଣ୍ଣାମେଣ୍ଟ ଆସୁଥିଲା, ତା ପାଇଁ ଅଲମ୍ପିକ୍ ପାଇଁ ପ୍ରିପାରେସନ୍ ଚାଲିଥିଲା ବାଙ୍ଗାଲୋରରେ। ଦେଢ଼ ବର୍ଷ ଧରିକି ଆମେ ବାଙ୍ଗାଲୋରରେ ରହିକି ଆମେ ପ୍ରାକ୍ଟିସ୍ କରିଥିଲୁ।
ଆଗକୁ ପ୍ୟାରିସ୍ ଅଲିମ୍ପିକ୍ସ ରହିଛି 2024ରେ, ତା ପାଇଁ ଏବେଠୁ କିଭଳି ପ୍ରିପାରେସନ୍ ହେବା ଆବଶ୍ୟକତା ରହିଛି ଏବଂ ଭାରତ ସରକାରଙ୍କ ପକ୍ଷରୁ ଆପଣଙ୍କୁ ଯେଭଳି ଭାବରେ ସମ୍ବର୍ଦ୍ଧନା କରାଯାଉଛି ଏବଂ ଆଗକୁ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ପ୍ୟାରିସ୍ ଅଲମ୍ପିକ୍ ପାଇଁ ଆମ ପାଖେ 3-4 ବର୍ଷ ଅଛି। ତାପରେ ଆମେ ଭଲ ସେଇଟା ଆମେ ଭଲ ପ୍ରାକ୍ଟିସ୍ କରିବୁ ବାଙ୍ଗାଲୋରରେ, ଯେଉଁଠି ବି ଆମକୁ ସୁଯୋଗ ମିଳିବ। ତା ସେ ଅଲମ୍ପିକ୍ ଯେଉଁ ଆର ବର୍ଷ ଏସିଆନ୍ ଗେମ୍, କମନୱେଲ୍ଥ ଗେମ୍ ଅଛି ସବୁ, ସେଇଥିରେ ବି ଆମେ ଭଲ ପ୍ରାକ୍ଟିସ୍ କରିକି ଭଲ ପରଫର୍ମାନ୍ସ କରିବୁ। ଆଉ ଯେମିତି ଆମ ଭାରତ ସରକାର ଆମକୁ ଯେମିତି ଫେସିଲିଟି ଦେଉଛନ୍ତି, ତ ବହୁତ ଆମକୁ ଖୁସି ଲାଗୁଛି। ଏମିତି ସପୋର୍ଟ କରନ୍ତୁ ସମସ୍ତ ସ୍ପୋର୍ଟସକୁ।
ହକିର ଏନ୍ତୁଡ଼ିଶାଳ କୁହାଯାଏ ଓଡ଼ିଶା। ବିଶେଷ ଭାବେ କ'ଣ ପରାମର୍ଶ ଦେବେ, ଓଡ଼ିଆ ଯୁବକମାନେ ହକି ଖେଳନ୍ତୁ ଏବଂ କିଭଳି ପ୍ରୋତ୍ସାହନ ମିଳୁ ତାଙ୍କୁ, କ'ଣ ପରାମର୍ଶ ଦେବେ?
ଦେଖନ୍ତୁ, ଓଡ଼ିଶାର ହକି ବହୁତ ଏବେ ଓଡ଼ିଶାକୁ ବିଶ୍ୱରେ ଜାଣୁଛନ୍ତି, ଯେଉଁଟାକି 2018ରେ ବିଶ୍ୱ ୱାର୍ଲଡ଼ କପ୍ ହେଇଥିଲା, ବହୁତ ଖୁସି ଲାଗିଲା। ଆଉ ଯେମିତିକି ଛୋଟ ପିଲାମାନେ ଏବେ ଆସୁଛନ୍ତି, ସେମାନଙ୍କୁ ଏହି କହିବାକୁ ଚାହେଁ, ସେମାନେ ଆପଣମାନେ ଗ୍ରାଉଣ୍ଡ ଯାଆନ୍ତୁ ଆଉ ପ୍ରାକ୍ଟିସ୍ ମନ ଧ୍ୟାନ ଦିଅନ୍ତୁ, ନିଶ୍ଚୟ ତାଙ୍କୁ ସଫଳ ମିଳିବ। ନ୍ୟାସନାଲ୍ ଲେଭେଲରେ, ଇଣ୍ଟରନ୍ୟାସନାଲ୍ ଲେଭେଲରେ, ଅଲମ୍ପିକରେ ତାଙ୍କୁ ଭାଗ ମିଳିବ। ନିଶ୍ଚୟ ପ୍ରାକ୍ଟିସ୍ କଲେ ହିଁ ଆପଣଙ୍କୁ ନିଶ୍ଚୟ ଫଳ ମିଳିବ।
ତେବେ ଟୋକିଓ ଅଲିମ୍ପିକ୍ସରେ କେଉଁ ମୁହୂର୍ତ୍ତ ଆପଣଙ୍କୁ ବେଶୀ ଖୁସି ଦେଇଛି, ଅବିସ୍ମରଣୀୟ ରହିକି ରହିବ?
ନିଶ୍ଚୟ, ଯେମିତିକି ବ୍ରଞ୍ଜ ମେଡ଼ାଲ ଆମେ ଯେତେବେଳେ ଖେଳିକି ଜିତିଲୁ, ସେଇଟା ଆମ ପାଇଁ ସାରା ବିଶ୍ୱରେ ଖୁସି ମନାଉଥିଲେ, ଆମେ ବି ଖୁସି ମନେଇଲୁ ଗ୍ରାଉଣ୍ଡରେ।
ବହୁତ ବହୁତ ଧନ୍ୟବାଦ। ଯେଭଳି ଭାବେ ଅମିତ ରୋହିଦାସ ଆମ ସହିତ ଆଲୋଚନା କରୁଥିଲେ ଏବଂ ଖୁସି ବ୍ୟକ୍ତ କରୁଥିଲେ, ଓଡ଼ିଶାର ପିଲା ଯେଭଳି ଭାବେ ପ୍ରଦର୍ଶନ କଲେ, ଉଚ୍ଚକୋଟୀର ପ୍ରଦର୍ଶନ କଲେ ଏବଂ ଭାରତକୁ ମେଡାଲ ମଧ୍ୟ ଜିତେଇ ପାରିଲେ ଏବଂ ସାରା ଭାରତବର୍ଷ ଆଜି ଗର୍ବ ଗୌରବରେ ଉତ୍ଫୁଲ୍ଲିତ ଏବଂ ଅମିତ ଦାସ ଯେଭଳି ଭାବେ ଖେଳ ପ୍ରଦର୍ଶନ କରିଛନ୍ତି।